ହ୍ୟାଲୋ ଫ୍ରେଣ୍ଡସ୍, ଡି କେ ଲଗାଇସି ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଜାଣିନେବା କାହିଁକି ପୋକୋ X2 Samsung M31 ଠାରୁ ଏକ ବେଟର୍ ଅପସନ୍। ଆମକୁ ସ୍ୟାମସଙ୍ଗ M31ର ଦୁଇଟି ଫିଚର୍ସ ବହୁତ ଭଲ ଲାଗିଲା। ପ୍ରଥମ ହେଉଛି ଏହାର ଡିସପ୍ଲେ। M31ରେ ମିଳୁଛି ଏକ 6.4 ଇଞ୍ଚର ସୁପର ଏମୋଲେଡ୍ ଡିସପ୍ଲେ, ଯାହାର କ୍ୱାଲିଟି ଏକ୍ସିଲେଣ୍ଟ ଅଛି। ଦ୍ୱିତୀୟ ହେଉଛି ଏହାର ମ୍ୟାସିଭ୍ 6000 mAh battery. Normal ୟୁସେଜରେ 2 ଦିନ ଇଜିଲି ଲାଷ୍ଟ କରିବ ଏହି ଫୋନ୍ ସିଙ୍ଗଲ ଚାର୍ଜରେ। ଚାଲନ୍ତୁ ଏବେ ଏକ କ୍ୱିକ୍ କମ୍ପାରିଜନ୍ କରିନେବା। ପୋକୋ X2ରେ ସାମ୍ନା ଏବଂ ପଛପଟେ ମିଳୁଛି ଗୋରିଲା ଗ୍ଲାସ୍ 5ର ପ୍ରୋଟେକ୍ସନ୍, କିନ୍ତୁ ସ୍ୟାମସଙ୍ଗରେ ପ୍ଲାଷ୍ଟିକ୍ ବଡି ଏବଂ ଫ୍ରଣ୍ଟରେ ଗୋରିଲା ଗ୍ଲାସ୍ 3 ପ୍ରୋଟେକ୍ସନ୍ ଦେଖିବାକୁ ମିଳୁଛି। ପ୍ରୋସେସର କଥା ଯଦି କହିବା, ତାହେଲେ ସ୍ୟାମସଙ୍ଗ M31ରେ ସେହି ପୁରୁଣା ଏକ୍ସିନସ୍ 9611 ପ୍ରୋସେସର ଦେଖିବାକୁ ମିଳୁଛି, ଯାହାକି Snapdragon 710 type performance provide କରିବ। ପୋକୋ X2ରେ ମିଳୁଛି ସ୍ନାପଡ୍ରାଗନ୍ 730G processor, ଯାହାକି ଏକ ବହୁତ ଭଲ ଚିପସେଟ୍ 20,000 ଟଙ୍କା ଭିତରେ। ଏଠି ପରଫର୍ମାନ୍ସରେ କିଛି ଇସ୍ୟୁ ଦେଖିବାକୁ ମିଳିବ ନାହିଁ। M31ରେ ୟୁଜ୍ କରାଯାଇଛି ସ୍ୟାମସଙ୍ଗର ହିଁ 64 megapixel GW1 sensor। Day ଲାଇଟ୍ରେ ଭଲ କାମ କରୁଛି ଏହି ସେନ୍ସର, କିନ୍ତୁ ଲୋ ଲାଇଟ୍ ସିଚୁଏସନ୍ସରେ ସୋନିର IMX686 64 megapixel sensor better perform କରୁଛି ଏବଂ ଏହି ସେନ୍ସର ଆମକୁ ପୋକୋ X2ରେ ଦେଖିବାକୁ ମିଳୁଛି। ସ୍ୟାମସଙ୍ଗ M31ରେ ମିଳୁଛି 6000 ଏମ୍ଏଏଚ୍ର ବ୍ୟାଟେରୀ, କିନ୍ତୁ ବକ୍ସ ଭିତରେ ଆପଣଙ୍କୁ 15 ୱାଟ୍ର ଚାର୍ଜର ଦେଖିବାକୁ ମିଳୁଛି। ସେଥିପାଇଁ ଚାର୍ଜିଂ ଟାଇମ୍ ଅଧିକା ରହିବ। ପୋକୋ X2ରେ ଏକ 4500 ଏମ୍ଏଏଚ୍ର ବ୍ୟାଟେରୀ ଅଛି ଏବଂ ତା ସହିତ 27 ୱାଟ୍ର ଫାଷ୍ଟ ଚାର୍ଜର ମିଳୁଛି। ପୋକୋ X2ରେ ଏକ high efficiency charge pump component ମଧ୍ୟ ଅଛି, ଯାହାକି ଅନ୍ୟ ଫୋନ୍ସରେ ଦେଖିବାକୁ ମିଳେ ନାହିଁ। ଏହି କମ୍ପୋନେଣ୍ଟ ପାଇଁ ଆମକୁ X2ରେ ବେଟର ଚାର୍ଜିଂ ସ୍ପିଡ୍ ଦେଖିବାକୁ ମିଳୁଛି। ସୋ ଯଦି ଆପଣଙ୍କୁ ଖାଲି ମଲ୍ଟିମିଡ଼ିଆ କନଜମ୍ପସନ୍ ପାଇଁ ଏକ ଫୋନ୍ ଦରକାର, ତାହେଲେ ସ୍ୟାମସଙ୍ଗ M31 ଏକ better option with better display and better battery life। କିନ୍ତୁ ଯଦି ଆପଣଙ୍କୁ ଏକ ପ୍ରିମିୟମ୍ ଲୁକିଂ ଅଲରାଉଣ୍ଡର ଫୋନ୍ ଦରକାର, ତାହେଲେ ପୋକୋ X2 ଏକ ବହୁତ ଭଲ ଅପସନ୍ ଏହି ପ୍ରାଇସ୍ ରେଞ୍ଜରେ। ଆଶା କରୁଛୁ ଏହି କମ୍ପାରିଜନ୍ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସପୋର୍ଟ ଜାରି ରଖନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।